ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆମର ବିଭିନ୍ନ ଭିଡ଼ିଓରେ ଆପଣ ଦେଖିଥିବେ, ଆମ ସହିତ ଦୁଇ ଜଣ ରହୁଥିଲେ, ଗୋଟିଏ କପଲ୍ ଅଭିଷେକ ଆଉ ଐଶ୍ୱର୍ଯ୍ୟା। ସେମାନଙ୍କର ଆଜି ହେଉଛି ଏନଗେଜମେଣ୍ଟ, ଭୁବନେଶ୍ୱରରେ ହେଉଛି, କିଟ୍ ଏରିଆରେ। ତ ଆମେ ଘରୁ ଏବେ ବାହାରିଛୁ, ସେମାନେ ଅଲରେଡ଼ି ଯାଇକି ପହଞ୍ଚିଲେଣି। ଚାଲନ୍ତୁ ଡାଇରେକ୍ଟ ସେଠିକି ଯିବା। ଆମେ ଏବେ ବାହାରି ଯାଇଛୁ। ଏବେ ବୋଉ ବି ରେଡ଼ି, ଲୋରି ରେଡ଼ି। ଆମେ ଯାଇକି ଆଉ ପହଞ୍ଚିବାକୁ ଏଠୁ ଆମ ଘରଠୁ ପାଖାପାଖି ଅଧଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ, ତେଣୁ ପଳେଇବା। ଆଉ ଲେଟ୍ ବି ହେଲାଣି। ଆଉ
ତାଙ୍କର ପୂଜାପୂଜି ସରିଯିବଣି।
10:30ରୁ ସରିଲାଣି।
10:30ରୁ
ଷ୍ଟାର୍ଟ ହେଲା।
ଏ ଯୋଉ ମାଳି ଟେକା ନିର୍ବନ୍ଧ କାମ।
ଓଲା ସ୍କୁଟରର ଗୋଟେ ପ୍ରୋବ୍ଲେମ୍ ଜଣେ କହିଲେ ଯେ ଦାମଟା ସେଇ ଅନୁଯାୟୀ ଠିକ୍ ନାହିଁ, ମାନେ 1.5 ଲକ୍ଷ ଟଙ୍କା, କିନ୍ତୁ ସେତେ କିଛି ଜିନିଷ ସେମାନେ ପ୍ରୋଭାଇଡ଼ କରୁନାହାନ୍ତି। ଆଉ ଯଦି ଏତେ କମ୍ ଜିନିଷକୁ 1.5 ଲକ୍ଷ ଦେବେ, କିଏ କାହିଁ କ'ଣ ପାଇଁ କିଣିବ?
କିଣୁଛନ୍ତି ତ, ତେବେ କାହିଁକି ସେ ଅଧିକା ରେଟ୍?
ଛନ୍ତି ମାନେ କାହିଁ ସେତେ ତ ସେଲ୍ ଆମ ଓଡ଼ିଶାରେ ଦିଶୁନି।
କାରଣ କଣ?
ଓଡ଼ିଶାରେ ଦିଶୁନି।
କେତେ କ'ଣ ଏମିତି?
ଭୁବନେଶ୍ୱରରେ ବା କେତେ ଲୋକ ଧରୁଛନ୍ତି।
ଏଇଟା ହେଉଛି କିଟ୍ ଜଗନ୍ନାଥ ମନ୍ଦିର। ଆଉ ଏଇଠି ବର୍ତ୍ତମାନ ଦେଖିପାରୁଥିବେ ଚାଲିଛି ଅଭିଷେକ ଆଉ ଐଶ୍ୱର୍ଯ୍ୟାର ଏନଗେଜମେଣ୍ଟ ପ୍ରୋସେସ୍ ଏଇଟା, କାରଣ ତଳେ ବି ଆଉ ଗୋଟେ ଏନଗେଜମେଣ୍ଟ ଚାଲିଥିଲା। ଏଠି ସମସ୍ତେ ଆସି ପହଞ୍ଚନ୍ତି। ଏଇଟା ହେଉଛି ଜଗନ୍ନାଥ ମନ୍ଦିରର ଫାଷ୍ଟ ଫ୍ଲୋର୍, ଯେଉଁଠି ବର୍ତ୍ତମାନ ଆଉ କିଛି ସମୟ ପରେ କେକ୍ କଟିଂ ଆଉ ଏନଗେଜମେଣ୍ଟ ହେବ।
ଟିକେ ସାଇଡ୍ ଦେଇଦିଅନ୍ତୁ, ଟିକେ ପ୍ଲିଜ୍, ଟିକେ ସାଇଡ୍ ଦେଇଦିଅନ୍ତୁ, ନହେଲେ ଆଗକୁ ପଳେଇ ଆସନ୍ତୁ, ସାଇଡ୍ କରୁଛନ୍ତି।
The last one left when the lights go out. I'm down to one last breath, but I can't stop now. We all fall down sometimes, yeah, but that's just life. So cross my heart and hope to die. Baby, I was born to
fight the fear when I feel like dying. I'm trying to fly high, but I'm not a pilot, can't deny it. There's some days I feel idiotic, just a product of a system where you're lucky just to make a dollar. That ain't gonna stop me, 'cause my grind's contagious.
Finally ring ସେରିମନିର ଶେଷରେ ବହୁତ କିଛି ଖାଇବା ଆଇଟମ୍ ହେଇଥିଲା। ଯେହେତୁ ଜଗନ୍ନାଥ ମନ୍ଦିର ହେଇଛି, ପୁରା ମନ୍ଦିର ଷ୍ଟାଇଲରେ ପୁରା ଗୋଟେ ଚୋଖା ଅନ୍ନ, ଡାଲମା, ଶାଗ, ବେସର, ମହୁର, ତା ସାଙ୍ଗକୁ ଗୋଟେ ସ୍ପେଶାଲ କ୍ଷୀରା। ୱାହ, ପୁରା ମଜା ଆସେ।
ମନ୍ଦିରର ଏ ଭିତରଟି ବହୁତ ହି ସୁନ୍ଦର ଦେଖାଯାଉଛି। ଏଠି ପୁରା ଗାର୍ଡେନ ୱାର୍ଡେନ ହେଇ ଦିନକୁ ମିନିମମ୍ ତିନି ଚାରିଟା ଏନଗେଜମେଣ୍ଟ ବି ଏଠି ହେଉଛି। ଦେଖିପାରୁଥିବେ କେଡ଼େ ବଡ଼ ଜାଗା। ଏବେ ଐଶ୍ୱର୍ଯ୍ୟା ଯାଇକି ସିଙ୍ଗଲ ଫଟୋ ସୁଟ୍ କରୁଛି।
ଦେଖୁଛନ୍ତି ତ କେଉଁ ଭଳି ଚୋଖା ଫଟୋସୁଟ୍ ସବୁ ହେଇଛି। ପୁରା DSLRରେ ପୁରା ଖଚାଖଚ ଫଟୋସୁଟ୍। ଆଉ କୌଣସି ମୌକା ବି ଛାଡ଼ି ନାହାନ୍ତି, ଦୁଇ ଜଣ ଯାକ ପୁରା ଘାଣ୍ଟି ଦେଇଛନ୍ତି। ପୁରା ସବୁ ପୋଜ୍ ଗୁଡ଼ାକ ପୁରା ଏକ୍ସଟ୍ରା ଅର୍ଡ଼ିନାରୀ, ଯାହାକୁ ଦେଖିବେ ଏକ ସେ ଏକ ପୁରା ଅନୋଖା। ଆଉ ଏସବୁ ଚାନ୍ସ ଆମେ ବି ଛାଡ଼ିନୁ, କାରଣ ଆମେ ଦୁଇ ଜଣ ବି ଫଟୋ ଉଠାଇ ଦେଇଛୁ। ଫ୍ୟାମିଲି ଫଟୋ ମଧ୍ୟ ଉଠାଇବାକୁ ଜମାରୁ ବାକି ରଖିନୁ।
ଫାଇନାଲି ପାଖାପାଖି 5ଟା ବାଜିଲାଣି। ଆମେ ଏଇଠି ଫଟୋ ଉଠା ଏସବୁ କାମରେ ଟାଇମ୍ କେତେବେଳେ ପଳେଇଲା ଜଣାପଡ଼ିଲାନି। ଏବେ ଯାଉଛୁ ଘରକୁ ପଳେଇବୁ। ଆଉ ଏବେ ଜଷ୍ଟ ଏଠୁ ବାହାରିଲୁ।